ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 6 ଇଂଲିଶ ବୁକ୍ର lesson 4, A Greedy Fat Old Man 3। ଏହାର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଥିଲା? କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ର, Whom did the old man meet in this section? ଏ ସେକ୍ସନ୍ର ଏହି ଭାଗରେ ବୃଦ୍ଧା ଲୋକ ଜଣଙ୍କର କାହା ସହିତ ଭେଟ ହୋଇଥିଲା? Answer: The old man met a little squirrel in this section. ବୃଦ୍ଧା ଲୋକ ଜଣଙ୍କର ଗୋଟେ ଛୋଟ ସ୍କୋଇରାଲ ଅର୍ଥ କ'ଣ? ଗୁଣ୍ଡୁଚି ମୂଷା। ଛୋଟ ଗୁଣ୍ଡୁଚି ମୂଷା ସହିତ ଦେଖା ହେଇଥିଲା। Question 2, What did the squirrel ask the old man? ଯେଉଁ ଗୁଣ୍ଡୁଚି ମୂଷାଟି ବୃଦ୍ଧା ଲୋକଙ୍କୁ କ'ଣ ପ୍ରଶ୍ନ ପଚାରିଥିଲେ? Answer: The squirrel asked the old man what made him so fat. ପଚାରିଥିଲା କି ଗୁଣ୍ଡୁଚି ମୂଷା ଏହା କି ତୁମେ କ'ଣ ଖାଉଛ କି ଯେଉଁଥିପାଇଁ କି ତୁମେ ଏତେ ମୋଟା? Question number 3, How many mugs of tea did the old man take? ତମେ କେତେ ମଗ୍ ଚାହା ପିଉଛ ବୋଲି ଓଲ୍ଡ ମ୍ୟାନ୍କୁ ପଚାରିଥିଲା। ଆନ୍ସର୍ କ'ଣ? The old man took two mugs of tea. Old man କ'ଣ ଉତ୍ତର ଦେଇଥିଲେ କି ସେ 2 ମଗ୍ ଚାହା ପିଅନ୍ତି, ବୃଦ୍ଧା ଲୋକ ଜଣକ କହିଥିଲେ। Question number 4, How many litres of milk did the old man take? କ'ଣ ପଚାରିଥିଲେ କି ତମେ କେତେ ଲିଟର କ୍ଷୀର ପିଅ? Answer: The old man took 2 litres of milk. ବୃଦ୍ଧା ଲୋକ ଜଣକ 2 ଲିଟର କ୍ଷୀର ପିଅନ୍ତି ସେ। Question number 5, How many tins of biscuit did the old man eat? କେତେ ଟିନ୍ସର ସେ ବିସ୍କିଟ୍ ଖାଆନ୍ତି ବୋଲି ଓଲ୍ଡ ମ୍ୟାନ୍କୁ ପଚାରିଥିଲେ। ଆନ୍ସର୍ ଦେଇଥିଲେ କ'ଣ old man? The old man ate three tins of biscuit. Old man କେତେ? ତିନି ଟିନ୍ସ ଅଫ୍ ବିସ୍କୁଟ୍ ସେ ଖାଆନ୍ତି। Question number 6, How many pieces of cake did the old man eat? ସେ ଯେଉଁ ବୃଦ୍ଧ ଲୋକ ଜଣକ କେତେ ପିସ୍ କେକ୍ ଖାଆନ୍ତି? Answer: The old man ate five big pieces of cake. ବୃଦ୍ଧା ଲୋକ ଜଣକ ପାଞ୍ଚଟା ବଡ଼ ବଡ଼ ପିସ୍ର ସେ କେକ୍ ଖାଆନ୍ତି। Question number 7, Where did the squirrel jump up first? କହିଲା ଯେଉଁ ଗୁଣ୍ଡୁଚି ମୂଷାଟା ପ୍ରଥମେ କେଉଁଠିକି ଜମ୍ପ କରିଥିଲା? Answer: The squirrel jumped up to the tree first. ପ୍ରଥମେ ଗୁଣ୍ଡୁଚି ମୂଷାଟି ଗଛ ଉପରକୁ ଡେଇଁଲା। Then it jumped to the main branch of the tree. ତାପରେ କ'ଣ କଲା? ପ୍ରଥମେ ସେ ଗଛକୁ ଡେଇଁ, ତାପରେ ଗଛର ଯେଉଁଟା ମେନ୍ ବ୍ରାଞ୍ଚ ଥିଲା, ମାନେ ଶାଖା, ଗଛ ଯେଉଁଟା ମୂଳ ଶାଖା ଥିଲା, ସେଇଠିକି ସେ ଗୋଟେ ମୁଖ୍ୟ ଥିଲା, ସେ ମୁଖ୍ୟ ଜାଗାକୁ ସେ ଡେଇଁଲା ତାପରେ, ଯେମିତିକି ତାକୁ ଧରିପାରିବନି ବୋଲି। Question number 8, Where did the old man climb? ସେ then jump it main branch of the tree. ତାପରେ ସେ କ'ଣ କରିଥିଲା? ପ୍ରଥମେ ସେ ଗଛ ଉପରୁ ଡେଇଁ, ତାପରେ ସେ ଗୋଟେ ମେନ୍ ବ୍ରାଞ୍ଚ ମାନେ ଯେଉଁଟା ତାର ପତଳା ଯେଉଁ ଥିଲା, ଯେଉଁଟା ପତଳା ଥିଲା ଗଛର ଯେଉଁ ଜାଗାଟା, ସେଇଠିକି ସେ ଡେଇଁଲା। ତାପରେ ସେ ଡେଇଁଲା ଯେମିତି କ'ଣ ସେ ଖସି ପଡ଼ିବ। Then it jump to the main branch of, ତାପରେ ସେ କେଉଁଠି କରିଥିଲା ନା ଗଛର ଯେଉଁଟା ମୁଖ୍ୟ ଶାଖା, ସେଠିକି ସେ ଜମ୍ପ କରିଥିଲା। Question number 8, Where did the old man climb? କ'ଣ କହିଲା? ଯେଉଁ ବୁଢ଼ା ଲୋକ ଜଣକ ତାକୁ ଆହରଣ କରିବା ପାଇଁ କେଉଁଠାକୁ ଗଲା? Answer: The old man climbed up the tree after the squirrel. ସେ ଯେଉଁ ବୁଢ଼ା ଲୋକଟି ତାକୁ ଆହରଣ କରିବା ପାଇଁ ବା ତାକୁ ଶିକାର କରିବା ପାଇଁ ଗଛକୁ ଗଲା, ଯେଉଁଠିକି ପରେ ଯେଉଁ ଗୁଣ୍ଡୁଚି ମୂଷାଟି ଗଛ ପରେ ଯେଉଁଠି ଯାଇଥିଲା, ଗୋଟେ ପତଳା ପତଳା କୋଉ ଯାଇଥିଲା, ପତଳା ଡାଳକୁ ଯାଇଥିଲା, ସେଇଠିକି ଗଲା ତା ପଛେ ପଛେ। Question number 9, Where did the squirrel jump at the end? କ'ଣ କହିଲା? ଏଟ୍ the ଏଣ୍ଡରେ ମାନେ ଶେଷରେ ଯେଉଁ ଗୁଣ୍ଡୁଚି ମୂଷାଟା କେଉଁଠିକି ଜମ୍ପ କରିଥିଲା ବା ଡେଇଁଥିଲା? ଆନ୍ସର୍ ଦେଲା, କ'ଣ ଦେଲା ଆନ୍ସର୍? ଏଟ୍ the end, ଶେଷରେ, the squirrel jump at the thin branch of the tree. ଶେଷରେ ସେ କ'ଣ କଲା ନା ଗୁଣ୍ଡୁଚି ମୂଷା ବହୁତ ଚାଲାକ ଥିଲା, ସେଥିପାଇଁ ସେ କ'ଣ କଲା ନା ଗଛର ଯେଉଁଟା ସବୁଠୁ ପତଳା ଶାଖା ଥିଲା, ସେଇଠିକି ଡେଇଁଲା। Question number 10, Why did the old man fell down? କ'ଣ କହିଲା? ବୃଦ୍ଧ ଲୋକ ଜଣକ କାହିଁକି ପଡ଼ିଗଲା? Answer: The old man climbed up to the thin branch after the squirrel. କ'ଣ କଲା ଯେଉଁ ବୁଢ଼ା ଲୋକଟି ତାକୁ ଆହରଣ କରିବା ପାଇଁ ସେ ଯେଉଁ ଗୁଣ୍ଡୁଚି ମୂଷାକୁ କ'ଣ କଲା? ଗୁଣ୍ଡୁଚି ମୂଷା ଯେତେବେଳେ ସେ ଯେଉଁ ଥିନ୍ ବ୍ରାଞ୍ଚ ଉପରେ ଡେଇଁଲା, ତାପରେ ଇଏ ସେଠିକି ଗଲା। But the branch broke. କିନ୍ତୁ ସେ ବ୍ରାଞ୍ଚ କ'ଣ କଲା? ପତଳା ଥିଲା, ସେଥିପାଇଁ ସେଟା କ'ଣ କଲା? ହଲିଲା, ବ୍ରୋକ୍ ହେଲା, ମାନେ ଭାଙ୍ଗିଗଲା। And the old man fell down. ପତଳା ଡାଳି ଯେହେତୁ ଥିଲା, ସେ କ'ଣ ହେଲା? ଭାଙ୍ଗିଗଲା। ତେଣୁକରି କ'ଣ ହେଲା? ଯେଉଁ ବୃଦ୍ଧ ଲୋକ ଜଣକ ତଳେ ପଡ଼ିଗଲା। Question number 11, What happened to the old man when he fell down? ଯେତେବେଳେ ବୃଦ୍ଧ ଲୋକଟି ପଡ଼ିଗଲା, କ'ଣ ହେଲା ତାର? ବୃଦ୍ଧ ଲୋକ ପଡ଼ିଗଲା, କ'ଣ ହେଲା? Answer: When the old man fell down, his big belly burst out.
କ'ଣ ହେଲା ନା ଯେତେବେଳେ ବୁଢ଼ା ଲୋକଟି ତଳେ ପଡ଼ିଗଲା, ତାର ଯେଉଁ ବଡ଼ ପେଟଟା ବର୍ଷ୍ଟ ଆଉଟ୍ କଲା, ଫାଟିଲା। ବର୍ଷ୍ଟ ଆଉଟ୍ ଫାଟିଲା। Question number 12. Who came out? Who came out? Who came out? କିଏ ବାହାରକୁ ବାହାରି ଆସିଲା? Answer, the little boy and the small came out. କିଏ କିଏ? ସେ ଛୋଟ ବାଳକ ଆଉ କିଏ? ଛୋଟ କୁକୁର, ସେ ବାହାରକୁ ବାହାରି ଆସିଲେ। Question number 13. Why was the squirrel out? 13 କଥା, why was the squirrel out? କାହିଁକି ଗୁଣ୍ଡୁଚି ମୂଷାଟି ବାହାରିଥିଲା? ଆନ୍ସର୍ କରନ୍ତୁ, squirrel was out because he was never in. ବୁଝିହେଲା? ସେ ବାହାରିଥିଲା କାରଣ କ'ଣ? ସେ ତା ପାଟି ଭିତରକୁ ଯାଇନଥିଲା। ସେ ଯେଉଁ ବୃଦ୍ଧ ଲୋକଙ୍କ ଭିତରକୁ ଯାଇନଥିଲା, ତ କିପରି ସେ ଭିତରେ ରହିବ? Question number 14. Did you like the story? ତମେ ଏହି ଯେଉଁ ଗପଟିକୁ ପସନ୍ଦ କରୁଛ କି? Answer, yes, I like the story. ହଁ, ମୁଁ ଏ ଗପଟିକୁ ପସନ୍ଦ କରୁଛି। ତ ଯେଉଁମାନେ ଏ ଗପଟିକୁ ପସନ୍ଦ କଲ ନାହିଁ, ତ ତୁମେ କ'ଣ ଲେଖିବ? I did not like the story. ମୁଁ ପସନ୍ଦ କଲି ବୋଲି ଲେଖିଲି କ'ଣ? Yes, I like the story. ତମେ କ'ଣ ଲେଖିବ? I did not like the story. ବୁଝିହେଲା? Question number 15. Whom do you like most, the boy, the dog or the squirrel? Why? ତମେ କାହାକୁ ଅଧିକ ପସନ୍ଦ କଲ, ବାଳକ ନା କୁକୁର ନା ଗୁଣ୍ଡୁଚି ମୂଷା? ଯଦି କାହାକୁ ପସନ୍ଦ କଲ, ତ କାହିଁକି ପସନ୍ଦ କଲ? ଆରେ ଆନ୍ସର୍ କ'ଣ ହେବ? ଆନ୍ସର୍ ଲେଖିବ, I like the squirrel most. ମୁଁ ତ ଗୁଣ୍ଡୁଚି ମୂଷାକୁ ପସନ୍ଦ କରିବି ବହୁତ। କାରଣ କ'ଣ? Because the squirrel is very active and agile and clever. କ'ଣ ନା ଯେଉଁ ଗୁଣ୍ଡୁଚି ମୂଷାଟା ବହୁତ ଚତୁର ଥିଲା ଏବଂ ବହୁତ ଜ୍ଞାନୀ ଥିଲା, ଆଉ ସେ କ'ଣ ବହୁତ ଆକ୍ଟିଭ୍ ଥିଲା, ଯାହାଫଳରେ କି ସେ ଦୁଇଟା ଜୀବନକୁ ବଞ୍ଚେଇ ଦେଲା। ବର୍ତ୍ତମାନ ଦେଖିବା ସେକ୍ସନ୍ 2, ପୋଷ୍ଟ ରିଡ଼ିଂ। କ'ଣ ଥିଲା? VMDT। VMDT ତ ଜାଣିଛ, ନିଜେ କରିଦେବ। ଆମେ ଦେଖିବା ଲିସନିଂ। ତାହେଲେ କ'ଣ? Your teacher will read although some of the words listed below. You tick the words. When your teacher reads although, never, jump, tree, ever, climber, thrash ଆଉ ବ୍ରଷ୍ଟ ବେଲି, ଏ ଯେଉଁ ବଡ଼ ବଡ଼ ପାଟିରେ ଯେଉଁ ଶିକ୍ଷକ ଆମର ଯେଉଁ ଶବ୍ଦ ଗୁଡ଼ିକ ବଡ଼ ପାଟିରେ ପଢ଼ିଲେ, ଆମେ ତାକୁ ଏମିତି ଠିକ୍ ଚିହ୍ନ ମାରିଦେଲେ ଏଇସବୁ ଶବ୍ଦ। କ'ଣ କହିଲା? Your teacher reads although the para of the story. ପୁଣି ତୁମ ଶିକ୍ଷକ ଯେଉଁ ବଡ଼ ପାଟିରେ କ'ଣ ପଢ଼ିଲେ, ପାରାଗ୍ରାଫଟାକୁ ପଢ଼ିଲେ, ଅନୁଚ୍ଛେଦଟାକୁ। You listening to him and her attentively and fill the, ତମେ ଏହାକୁ ଭଲ ଭାବରେ ଶୁଣିବ ଏବଂ ଯେଉଁ ଫାଙ୍କା ଥିବା ସ୍ଥାନକୁ ପୂରଣ କରିବ। ଆନ୍ସର୍ ଲେଖିବା, ଏଇ ଯେ ଆମେ ପୂରଣ କରିଦେବା। The little boy came out, the little dog came out and the squirrel was also out because he was never ever in. He was never ever in. Section 3 କ'ଣ ହେଲା? ସ୍ପିକିଂ। ଚେନ୍ ଡ୍ରିଲ୍, ଯେଉଁଟା ଶୃଙ୍ଖଳା ଅଭ୍ୟାସ। But you cannot check me, old man. Dialogue କ'ଣ କହିଲା? ଟିଚର ଭିଏସ୍ ଷ୍ଟୁଡେଣ୍ଟ, ସେମିତି ଷ୍ଟୁଡେଣ୍ଟ ଭିଏସ୍ ଟିଚର। ଏଇଟା ହେବ ଜଣଙ୍କ ପରେ ଜଣେ, ସେଟାକୁ କ'ଣ ପୁନରାବୃତ୍ତି କରିବେ, ଯେଉଁଟା ଆମର ଜଣଙ୍କ ପରେ ଜଣେ, ଯେମିତି ଟିଚର ତାପରେ ଷ୍ଟୁଡେଣ୍ଟ, ପୁଣି ଷ୍ଟୁଡେଣ୍ଟ ପରେ ଷ୍ଟୁଡେଣ୍ଟ, ଏମିତି ଚାଲିବ। ଏଟା ଯେଉଁ ଡାଇଲଗ୍ ଗୁଡ଼ା ହେବ ଏଟା। ମେଣ୍ଟାଲ ଟକ୍, ଯେଉଁଟା ମାନସିକ କଥୋପକଥନ କ'ଣ ଥିଲା? The little boy came out, the little dog came out, the squirrel was also out because he was never in. ଆମେ କହିଲେ ମନକୁ ମନ ଯେଉଁଟା। ସେକ୍ସନ୍ 4 ଥିଲା writing. Answer the following question. ଏସବୁ ଫଲୋଇଂ କ୍ୱେଶ୍ଚନ୍ ମାନଙ୍କର ଆନ୍ସର୍ କରିବା। କ୍ୱେଶ୍ଚନ୍ 1 କଲା, whom the did old man met in this section? ସେକ୍ସନ୍ର ଏହି ଭାଗରେ ବୃଦ୍ଧ ଲୋକ ଜଣଙ୍କ ସହିତ କାହାର ଭେଟ ହୋଇଥିଲା? The old man dash. Answer, the old man met a little squirrel in this section. କାହା ସହିତ ନା ବୃଦ୍ଧ ଲୋକ ଜଣଙ୍କର ଗୋଟେ ଛୋଟ ଗୁଣ୍ଡୁଚି ମୂଷା ସହିତ ଏଇ ଭାଗର ଏଇ ସେକ୍ସନରେ ଦେଖା ହେଇଥିଲା। Question number 2. Where did the squirrel jump first? The squirrel jumped. କ'ଣ କହିଲା? ଯେଉଁ ଗୁଣ୍ଡୁଚି ମୂଷାଟି ପ୍ରଥମେ କେଉଁଠିକି ସେ ଜମ୍ପ କରିଥିଲା ବା ଡେଇଁଥିଲା? Answer, the squirrel jumped to the tree first, then it jumped to the main branch of the tree. କ'ଣ ନା ଗୁଣ୍ଡୁଚି ମୂଷାଟି ପ୍ରଥମେ ଗଛ ଉପରକୁ ଡେଇଁଲା, ତାପରେ ସେ କ'ଣ କଲା? ଦେନ୍ ସେ ଯେଉଁ ଗଛର ଯେଉଁଟା ମୁଖ୍ୟ ଶାଖା, ସେଇଠିକି ସେ ଡେଇଁଥିଲା। Question number 3. Why did the old man fell down? କ'ଣ ପାଇଁ ବୃଦ୍ଧ ଲୋକ ଜଣକ ପଡ଼ିଗଲା? କାହିଁକି ପଡ଼ିଗଲା? Answer, the old man fell down because the thin branch broke. ବୃଦ୍ଧ ଲୋକ ଜଣକ ପଡ଼ିଗଲା କାରଣ ଯେଉଁ ପତଳା ଡାଳଟି ଭାଙ୍ଗିଗଲା। ବ୍ରୋକ୍ ଅର୍ଥ ଭାଙ୍ଗିଗଲା, ସେଥିପାଇଁ। Question number 5. Who do you like most? Who do you like most? କିଏ ୟାକୁ ଲାଇକ୍ କରୁଛ, କିଏ କାହାକୁ ଲାଇକ୍ କରୁଛ ଅଧିକ ଲେଖିବା ହେଲା। ତ ଏଠି ଆମେ ଆନ୍ସର୍ ଲେଖିବା, I like the squirrel most. କ'ଣ ନା ମୁଁ ଅଧିକ କାହାକୁ ପସନ୍ଦ କରୁଛି? ମୁଁ ଏଠି ଅଧିକ ଗୁଣ୍ଡୁଚି ମୂଷାକୁ ପସନ୍ଦ କରୁଛି because the squirrel is very active, agile and clever. କାହିଁକି ନା ଯେଉଁ ଗୁଣ୍ଡୁଚି ମୂଷାଟି ବହୁତ ଚତୁର ଥିଲା ଏବଂ ବହୁତ ଆକ୍ଟିଭ ଥିଲା, ଯାହାଫଳରେ କି ସେ ଦୁଇଟା ଜୀବନ ବଞ୍ଚେଇ ଦେଲା। ବର୍ତ୍ତମାନ ଦେଖିବା section 5. Provided below on a Omfed milk packet. Read the English written on it. Fill in the form first, then write a paragraph based on the fill in the form. ବୁଝିହେଲା? ଓମଫେଡ୍ ଦେଖ, ଏଇଠି ତା ଉପରେ ସବୁ ଦେଇଛି। ଏଇ ଯେଉଁ ଦେଇଛି, ସେଇଟା ଆମର ଗୋଟେ ଭଲସେ ଦିଆଯାଇଛି ଏଇଠି। Name of the milk, Omfed toned milk. Name of the company, Omfed. Size of the packet, big. ହଁ କି ନାହିଁ? ତାପରେ quantity of milk, 500 ml. Date of the packing, not visible on the packet. Price ଦେଲା 19 ଦେଇଦେଲା। ଏଇ ଯେଉଁ ଓମଫେଡ୍ ପ୍ୟାକେଟ୍ର ଏସବୁ ଡିଟେଲ୍ସ ଦେଇଦେଲା ତା ବିଷୟରେ। ଆମେ ଏହି ସବୁ ଜିନିଷ ନେଇକିନି, ଏଇ ଯେଉଁ ପାଇଲେ ସବୁ ନେଇ, ଡାଟା ସବୁ ନେଇକି ଆମେ କ'ଣ ଗୋଟେ ପାରାଗ୍ରାଫ ଲେଖିବା ଦେଇଛି। ଏ ଦେଖ, ଆନ୍ସର ଦେଲା, the name of the milk is Omfed toned milk. ତାପରେ କ'ଣ ହେଲା? It is manufactured by Omfed company. It come in a big packet. The net content of the packet is 500 ml, 500 ml. ତାପରେ ଥିଲା କ'ଣ? The manufacturing date of this product cannot be known from the given image. The label on the packet says see bottom for batch new, date of packing and use by date. Its selling price 19, ଯେଉଁଟାକି 19 rupees only, 19. Section C. C ରେ କ'ଣ ହେଲା? Write your own story. Own story ଲେଖି, the old man met a boy, a dog and finally a squirrel. You can add one more character before squirrel or after the boy a cat, for example. Next, you can write a part of the story based on the new character. While writing the story, you can see that part of the story and copy most of the lines from it. Copy କରି ଆମେ ଲେଖିବା story. Answer. After eating the boy, the old man walked, walked and walked till he met a duck. You can say a cat or anything. The dog asked, "Old man, old man, what makes you so fat?" The old man said, "I have taken a very heavy breakfast. In my breakfast, I took 2 mugs of tea, 2 liters of milk, 3 tins of biscuit and 5 big pieces of cake. Then I ate a small boy. I will also eat you up if I can catch you." Saying this, the old man caught the duck and ate it up. ପିଲାମାନେ, ତମେ ଯଦି ଏହିପରି ଷଷ୍ଠ ଶ୍ରେଣୀ ବହିର ସବୁ କମ୍ପ୍ରିହେନ୍ସନ୍ ଆନ୍ସର୍, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ର ଆନ୍ସର୍ ଜାଣିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ। ତମେ ସବୁ ଭିଡ଼ିଓ ପାଇଯିବ।